ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ସରିଆ ଧାନ। ବଲବସପୁରରୁ ଏହି ନୂଆ ଧାନ ସମ୍ବଲପୁରରେ ଆସି ପହଞ୍ଚିଥିବା ବେଳେ ମା ସମଲେଇଙ୍କ ନିକଟରେ ଏହି ସରିଆ ଧାନ ଲାଗି ହେବାର ପରମ୍ପରା ରହିଛି। ଜଣେ ବ୍ୟକ୍ତି ସ୍ୱତନ୍ତ୍ର ଜମିରେ ଏହି ସରିଆ ଧାନ ଚାଷ କରିଥାନ୍ତି। ଯେଉଁ ଧାନ ଆସି ପହଞ୍ଚିଛି ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମ କରି ଏହି ଧାନ ଲାଗି କରାଯିବ। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂଆ ଧାନ ପହଞ୍ଚିଛି, କ'ଣ ଆଉ ସ୍ୱତନ୍ତ୍ର ନୀତି ରହିଛି ୟା ପରେ ପରେ?
ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିରରେ ନୂଆ ସରିଆ ଧାନ ଆସି ପହଞ୍ଚି ସାରିଛି। କ୍ୟାମେରାମ୍ୟାନ୍ ନୀଲୁ ସହ କହିବି, ତାର ଚିତ୍ର ଆପଣଙ୍କୁ ଦେଖାଇବେ। ଦେଖନ୍ତୁ, ଏଇ ଯେଉଁ ଧାନ ଚିତ୍ର, ଏଇଟା 60 ଦିନରେ ଅମଳ କରାଯାଇଥାଏ। ସ୍ୱତନ୍ତ୍ର ଜାଗାରେ ସ୍ୱତନ୍ତ୍ର ଜଣେ ବ୍ୟକ୍ତି ଏହା କରିଥାନ୍ତି। ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଚାଷ କରିଥାନ୍ତି ଏଇ ଧାନକୁ?
ଏ ଧାନକୁ ଆଜ୍ଞା ଆମେ ଆକ୍ଚୁଆଲ 60 ଦିନରେ ଧାନ ହୁଏ ବୋଇଲେ ଏ ଧାନକୁ ଆମେ ପ୍ରଥମେ କରିଥାଉ, କାହିଁକି ମା ପାଖରେ ଭୋଗ ଲାଗେ।
ଏଇ ଧାନକୁ କେମିତି କରାଯାଏ, ଏହା ପରେ କ'ଣ କରାଯାଏ? ଆପଣ ଯାହା ଆସନ୍ତି ନିଜକୁ ଧନ୍ୟ ନିହାତି ଭାବରେ ମନେ କରୁଥିବେ, କାରଣ ମାଆଙ୍କ ପାଖରେ ଲାଗିବ ଏଇଟା।
ଆଜ୍ଞା, ମୁଁ ତ ଏ 4 ବର୍ଷ ହେଲା ଦେଉଛି। ନିଜେ ବି ଆମେ ଆମର ଫ୍ୟାମିଲି ବି ସମସ୍ତେ ଖୁସି ଅଛୁ ଯେ ଆମ ମାଆଙ୍କ ପାଖରେ ଆମର ଧାନ ଭୋଗ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ସରିଆ ଧାନ, ଯେଉଁ ଧାନ ମାଆଙ୍କ ନବାନ୍ନ ଲାଗିବ ଏବଂ ଯେଉଁଠି ନବାନ୍ନ ଲାଗି ସାରିଲା ପରେ ସାରା ପଶ୍ଚିମ ଓଡ଼ିଶା ମାଆଙ୍କର ଭୋଗ ଖାଇବେ। ତ ନିଶ୍ଚିତ ଭାବରେ ଗୋଟେ କଥା ବାରି ହୋଇ ପଡ଼ୁଛି, ଯେତେବେଳେ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ନୂଆ ଖାଇବ ପୁରା ପଶ୍ଚିମ ଓଡ଼ିଶା, ଏହାକୁ ଆଖି ଆଗରେ ରଖି ସବୁଠି ଆଶା ଉଦ୍ଦୀପନା। କାରଣ ଯେତେବେଳେ ଅନ୍ୟ ବର୍ଷ ଆମେ ଦେଖିଥାଉ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ଭିତରେ ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଖାଇବେ, ତ ନିଶ୍ଚିତ ଭାବରେ ଗୋଟେ କଥା ବାରି ହୋଇ ପଡ଼ୁଛି, କୋଭିଡ଼ କଟକଣା ଭିତରେ ବି ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ କିଭଳି ଭାବରେ ବର୍ତ୍ତମାନ ଆମେ ପୂଜକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାରଣ କିଭଳି ଭାବରେ ସେ ସରିଆ ଯେଉଁ ଧାନ ମନ୍ଦିର ଆସି ପହଞ୍ଚିଛି, ଧାନକୁ କିଭଳି ଭାବରେ କରାଯାଏ, କାରଣ ପ୍ରଥମେ ସେ ଶୁଖିଲା ଧାନ ଆସି କରାଯାଏ, ତାକୁ ଶୁଖାଯାଏ, ଧାନରୁ ଚାଉଳ ବାହାର କରାଯାଏ, ତାର ଯେଉଁ ବିଧି ପରମ୍ପରା ରହିଛି ଯେ ନବାନ୍ନ ଲାଗିବା ପରେ କିଭଳି ଭାବେ ତାକୁ ପୁରା ତିଆର କରାଯାଇଥାଏ। ପୁଣି ଥରେ ସେ ଚିତ୍ର ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଯେ ସରିଆ ଧାନ ଆସି ମନ୍ଦିରରେ ପହଞ୍ଚି ଯାଇଛି। ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, ଧାନ ଆସିକି ପହଞ୍ଚିଲା, ତାପରେ କ'ଣ କରାଯିବ, କେମିତି ଏହା ନୂଆଖାଇ ପାଇଁ ପ୍ରସ୍ତୁତ କରାଯିବ?
ଧାନ ତ ଆଜି ଆସି ଭକ୍ତ ଆଣି ମୋତେ ଆଣିଦେଲେ ଧାନ। ତ ଏ ଧାନକେ ଏଇଟା ଦିନେ 2 ଦିନ ପରେ ଟିକେ ଭାଜି କରି ସେଟାକେ ଚାଉଳ ବାହାର କରି ତାକେ ଚୋରବାକେ ପଡ଼୍ସି। ତାପରେ ଗାଈ ଘି ଆଉ ଗୁଡ଼ ଦେଇକରି ନୂଆ ଚାଉଳ ବନାବାକେ ପଡ଼୍ସି। ତାରପରେ ଆମର୍ ମନ୍ଦିର ବି କାମ ଆହୁରି ବାକି ଅଛେ, ଯେନ୍ଟାକି ରଙ୍ଗ କାମ ତ ଦିନେ 2 ଦିନରେ ସରିଯିବା। କାଲ୍କେ ଆମେ ମନ୍ଦିର ଭିତରେ ସଫା କର୍ମୁ, ଆମେ ନିଜର ରଙ୍ଗ ବିଲ୍ କର୍ମୁ ଭିତରଟା। ଆଉ ଦିନେ ଉତାରୁ ମାଆଙ୍କର ଅଳଙ୍କାର ସଫା କରାହେବା, ଆଉ ଯେତ୍କି 115 ଦେବାଦେବୀ ଅଛନ୍ ସମସ୍ତଙ୍କୁ ସିନ୍ଦୁର ଲଗାହେବା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ନବାନ୍ନ ପାଇଁ ପୁରା ପଶ୍ଚିମ ଓଡ଼ିଶା ତିଆର ଅଛି, ତା ଭିତରେ ବର୍ତ୍ତମାନ ଯେତେବେଳେ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ସରିଆ ଧାନ ପହଞ୍ଚି ସାରିଛି, ଏହାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ, ମନ୍ଦିର ପୂଜକ ବେଶ ତିଆର ଅଛନ୍ତି। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ନୂଆ ଧାନ ଯେଉଁ ସରିଆ ଧାନ କଥା କହୁଛେ, ସ୍ୱତନ୍ତ୍ର ଭାବେ ଏକ ସ୍ୱତନ୍ତ୍ର ଜମିରେ ଏହାକୁ ଚାଷ କରାଯାଇଥାଏ। 60 ଦିନରେ ଏ ଧାନ ଅମଳ କରାଯାଏ ଏବଂ ଏହି ସରିଆ ଧାନକୁ ଆଜି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚାଯାଇଛି। ଏବଂ ଯେଉଁ ନୂଆଖାଇ ରହିଛି ଗଣପର୍ବ, ଏଥିପାଇଁ ଇଏ ଯେଉଁ ବଲବସପୁରରୁ ଏ ନୂଆ ଧାନ ଆସିଥାଏ ମାଙ୍କ ପାଖକୁ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଏହି ସରିଆ ଧାନ ଲାଗି ହେବାର ଯେଉଁ ପରମ୍ପରା ରହିଛି, ସେଥିପାଇଁ ଏ ଧାନ ପହଞ୍ଚିଛି। କାହିଁକିନା ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ନୂଆଖାଇ ପହଞ୍ଚୁଛି, ସେଥିପାଇଁ ପାଖେଇ ଆସୁଛି, ମା ସମଲେଶ୍ୱରୀଙ୍କ ନିକଟରେ ଧାନ ଲାଗି କରାଯିବ। ସ୍ୱତନ୍ତ୍ର ଭାବେ ଏ ଧାନକୁ ଚାଷ କରାଯାଇଥାଏ ସ୍ୱତନ୍ତ୍ର ଜମିରେ ଏବଂ 60 ଦିନରେ ଏ ସରିଆ ଧାନ ଅମଳ କରାଯାଏ। ଧାନ ଯେତେବେଳେ ପ୍ରଥମେ ଅମଳ ହୁଏ, ତାପରେ ମା ସମଲେଶ୍ୱରୀଙ୍କ ନିକଟରେ ପହଞ୍ଚେ ଏ ଧାନ ପ୍ରଥମ ଥର ପାଇଁ, ତାପରେ ମାଙ୍କ ପାଖରେ ଲାଗି ହେବାର ପରମ୍ପରା ରହିଛି। ନୂଆ ସମସ୍ତେ ଖାଇବେ, ମିଳିମିଶି ଏକାଠି ହେବେ। ଗତଥର ଯେହେତୁ କୋଭିଡ଼ କଟକଣା ଭିତରେ ଏହାକୁ ପାଳନ କରାଯାଇଥିଲା, ଏଥର ମଧ୍ୟ ସେ କଟକଣା ଭିତରେ ଏବଂ ନିଜ ପରିବାର ସହିତ ନୂଆଖାଇ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ସବୁଆଡ଼େ ଉତ୍ସବ ମୁଖର ପରିବେଶ ଏବଂ ସମସ୍ତେ ଉତ୍ସାହିତ, ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ମାଙ୍କ ପାଖରେ ଯେଉଁ ସରିଆ ଧାନ ଲାଗି ହେବ, ସେ ଧାନ ଆସି ମାଙ୍କ ମନ୍ଦିରରେ ପହଞ୍ଚିଲାଣି। ଏ ଦୃଶ୍ୟ ଦେଖିପାରୁଛନ୍ତି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିରର ଦୃଶ୍ୟ। ସରିଆ ଧାନ ଆସି ପହଞ୍ଚୁଛି।
ମାଙ୍କ ପାଖରେ ବଲବସପୁରରୁ ଏ ଧାନ ଆସେ ଏବଂ ମା ସମଲେଇଙ୍କ ନିକଟରେ ଏହି ସରିଆ ଧାନ ଲାଗି ହେବାର ପରମ୍ପରା ରହିଛି। 60 ଦିନରେ ଧାନକୁ ଅମଳ କରାଯାଏ। ସ୍ୱତନ୍ତ୍ର ଭାବେ ଏକ ଜମିରେ ଚାଷ କରାଯାଇଥାଏ ଏ ଧାନକୁ। ଯେତେବେଳେ ଅମଳ ହୁଏ ଧାନ, ପ୍ରଥମ ଥର ପାଇଁ ମାଙ୍କ ନିକଟକୁ ଏ ଧାନ ଆସିଥାଏ ଏବଂ ମାଙ୍କ ପାଖରେ ଏ ଧାନ ଲାଗିର ପରମ୍ପରା ରହିଛି। ତାପରେ ସମସ୍ତେ ନୂଆ ଖାଇବେ। ଘରେ ଘରେ ସମସ୍ତେ ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିଜନଙ୍କ ସହିତ, ପରିବାର ଲୋକଙ୍କ ସହିତ ମିଶି ନୂଆ ଖାଇବାର ପରମ୍ପରା ରହିଛି। ଯେହେତୁ ପାଖଉଛି ଏ ଗଣପର୍ବ ନୂଆଖାଇ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ମାଙ୍କ ପାଖରେ ଏ ଧାନ ଆସି ପହଞ୍ଚିଗଲାଣି। ଚିତ୍ର ଆପଣ ଦେଖିପାରୁଛନ୍ତି।